ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ମାମି ବ୍ରହ୍ମ, ସୁନାମଧନ୍ୟ କବୟିତ୍ରୀ ଡକ୍ଟର ସସ୍ମିତା ମିଶ୍ରଙ୍କ ସୃଜନୀରୁ ଏହି ସୁନ୍ଦର ମନଛୁଆଁ ଗୀତି କବିତା ନେଇ ଆସିଛି। ଗୀତି କବିତାଟି ଭଲ ଲାଗିଲେ ଉପଯୁକ୍ତ ମତାମତ ଦେବାକୁ କେବେ ଭୁଲିବେନି। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ମନଛୁଆଁ ଗୀତି କବିତା। କବିତାଟିର ଶୀର୍ଷକ ହେଉଛି ଫଗୁଣ ରେ ଫଗୁଣ। ଫଗୁଣ ରେ ଫଗୁଣ ଫେରିବୁ ତୁ ଏଥର, ନୂଆ ରଙ୍ଗେ ନୂଆ ରସେ ଦବୁ ନୂଆ ଉତ୍ତର। ଫଗୁଣ ରେ ଫଗୁଣ ଫେରିବୁ ତୁ ଏଥର, ନୂଆ ରଙ୍ଗେ ନୂଆ ରସେ ଦବୁ ନୂଆ ଉତ୍ତର। ମଳୟ ସମୀର ସାଥେ ଖିଲି ଖିଲି ହସିବୁ, ସବୁଜ ଓଢ଼ଣା ଟାଣି କେଡ଼େ ଶୋଭା ଦିଶିବୁ। ଫଗୁଣ ରେ ଫଗୁଣ ଫେରିବୁ ତୁ ଏଥର, ନୂଆ ରଙ୍ଗେ ନୂଆ ରସେ ଦବୁ ନୂଆ ଉତ୍ତର। କୋଇଲିର ମଧୁ ତାଳେ ତନୁ ମନ ହାରିବୁ, ସାତ ରଙ୍ଗ ସାତ ସୁରେ ପୁଲକରେ ବସିବୁ। ଫଗୁଣ ରେ ଫଗୁଣ ଫେରିବୁ ତୁ ଏଥର, ନୂଆ ରଙ୍ଗେ ନୂଆ ରସେ ଦବୁ ନୂଆ ଉତ୍ତର। ଆମ୍ର ବଉଳ ସୁବାସେ ମହକିବ ଧରଣୀ, ଦଳ ବିମାନେ ବୁଲିବେ ପ୍ରେମ ସୁଧା ଧରିଣୀ। ଫଗୁଣ ରେ ଫଗୁଣ ଫେରିବୁ ତୁ ଏଥର, ନୂଆ ରଙ୍ଗେ ନୂଆ ରସେ ଦବୁ ନୂଆ ଉତ୍ତର। ଜାତି ଜାତି ଫୁଲ ଫୁଟି ବଗିଚାରେ ଖେଳିବେ, ମଧୁର ଚୁମ୍ବନ ଦେଇ ପ୍ରଜାପତି ଉଡ଼ିବେ। ଫଗୁଣ ରେ ଫଗୁଣ ଫେରିବୁ ତୁ ଏଥର, ନୂଆ ରଙ୍ଗେ ନୂଆ ରସେ ଦବୁ ନୂଆ ଉତ୍ତର। ସ୍ନେହ ପ୍ରୀତି ସୁଧାରସ ହୃଦେ ରଖି ସାଇତି, ସ୍ୱଚ୍ଛ ଭାବ ପ୍ରୀତି ଧାରା ଝରୁଥିବ ନିୟତି। ଫଗୁଣ ରେ ଫଗୁଣ ଫେରିବୁ ତୁ ଏଥର, ନୂଆ ରଙ୍ଗେ ନୂଆ ରସେ ଦବୁ ନୂଆ ଉତ୍ତର। ଦୋଳ ଗୋବିନ୍ଦଙ୍କ ହସ ମଧୁର ପିରତି, ସଭିଙ୍କ ହୃଦୟରେ ଦେବୁ ରଖିଯିବୁ କୀରତି। ଫଗୁଣ ରେ ଫଗୁଣ ଫେରିବୁ ତୁ